ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀର ମଥାନୁଆ ନମସ୍କାର। ଆଜ୍ଞା, ମୁଁ ହେଉଛି ଭିକାରୀ ଚରଣ ସ୍ୱାଇଁ। ବର୍ତ୍ତମାନ ଯାତ୍ରା ମଉଡମଣି ଶିବାନୀ ଗଣନାଟ୍ୟରେ ମୁଁ ହାସ୍ୟ ଭୂମିକାରେ ଅଭିନୟ କରୁଛି। ଯଦି ଜଗତର ନାଥ ଜଗନ୍ନାଥଙ୍କୁ ଡାକିବି, ପ୍ରାର୍ଥନା କରିବି, ବିଶ୍ୱର ମଙ୍ଗଳ ହଉ, ଦେଶର ମଙ୍ଗଳ ହଉ, ଓଡ଼ିଶାର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, କଳାକାର ମାନଙ୍କର ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ। ନାଟକ ହଉଛି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ସେଇ କହ୍ନେଇ ଦାସ ନାଟକ ହଉଛି ଆମ ଏ ଯାଜପୁର ମାଟିର ପୁଅ ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ମାଷ୍ଟର ବିନୋଦ ରାଉତ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ସେଇ ନାଟକରେ ଗୋଟେ ସାର ଛୋଟିଆ ଗୀତଟେ ଦେଇଛନ୍ତି, ଭଲ ଲାଗୁଛି ସେ ଗୀତଟା ସମସ୍ତଙ୍କୁ। ହେଲା, ଅଜାଗାରେ ମୋର ହେଇଛି ମୁଆଳ ମୂଳିଆ ବଥ, ଏମିତି ଜାଗାରେ ହେଇଛି ମାରି ହେଉନି ହାତ, ମୁଆଳ ମୂଳିଆ ବଥ।
ଯାତ୍ରା ଜଗତକୁ କିପରି ଆସିଲେ ଏବଂ କଣ ଆରମ୍ଭ ଥିଲା ଆପଣ ଯାତ୍ରା ଜଗତ?
ମନରେ ଗୋଟେ ଆଶା ଥିଲା। ସ୍କୁଲରେ ପାଠ ପଢିଲା ବେଳେ ଯେତେବେଳେ ଆମ ଗାଁରେ ଡ୍ରାମା ହେଲା, ସେତେବେଳେ ବି ମୋର ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ଡ୍ରାମା କଲି ଆଉ ଭାରି ମନ ବହୁତ ଆଗ୍ରହ ହେଲା। ସମସ୍ତଙ୍କୁ କହିଲି ଯାତ୍ରା ପାଟିକି ଚାଲିବା। ତେଣୁକରି ଯାତ୍ରା ପ୍ରତି ମୋର ବହୁତ ଦୁର୍ବଳତା ଥିଲା। ତେଣୁକରି ଯାତ୍ରା ପାଟିକି ମୁଁ ଆଇଲି। ମତେ ଅଭିନୟ ଭଲ ଲାଗେ। ଯାହା ହଉ, ମୋ ବାପା ମାଙ୍କ ଆଶୀର୍ବାଦରେ ମୁଁ ଜଣେ କଳାକାର ହେଇପାରିଛି। ମା ଭଗବତୀଙ୍କ ଆଶୀର୍ବାଦରୁ ଜଣେ କଳାକାର ହେଇଛି ଆଉ ମନୋରଞ୍ଜନର ଖୋରାକ ମୁଁ ଦର୍ଶକମାନଙ୍କୁ ଯୋଗେଇ ପାରୁଛି। ସେଇଟା ହଉଛି ମୋର ବହୁତ ଗର୍ବ।
ପ୍ରଥମେ କେଉଁ ପାର୍ଟିରେ ଆରମ୍ଭ ହେଇଥିଲା?
ପ୍ରଥମେ ହେଇଥିଲା ପଞ୍ଚସଖା ଗଣନାଟ୍ୟ, ତାପରେ ହେଲା ଯାତ୍ରା ତ୍ରିରଙ୍ଗା, ତାପରେ ହେଲା ସୁକନ୍ୟା, ତାପରେ ହେଲା ଶିବାନୀ। ବର୍ଷେ ଯାଇଥିଲି ସ୍ୱର୍ଣ୍ଣମହଲ, ପୁଣି ଏଥର ଶିବାନୀ। ଏଇଟା ଭଗବାନଙ୍କ ଦାନ, ସେଇଟା ଭଗବାନଙ୍କ ଦାନ, ଉପରବାଲାର ଦାନ। ତେଣୁକରି ହସେଇବା ପାଇଁ ମତେ ବହୁତ ଭଲ ଲାଗେ। ଆଉ ଯୋଉ ଯେତେକ ଯାତ୍ରା ପାର୍ଟିରେ ଯୋଉ କମେଡିଆନ ବନ୍ଧୁ ଭାଇମାନେ ମୋର ଥିଲେ, ତାଙ୍କୁ ମୁଁ ଦେଖେ, ମନେ ମନେ ଭାବେ ସେମାନେ ଏମିତି କରୁଛନ୍ତି, ମୁଁ ବି ହସେଇ ପାରିବି। ତ ମୋ ଭିତରେ ଗୋଟେ ମାନେ ଉତ୍ସାହ ହେଲା, ମୁଁ ଯେ ନିଶ୍ଚିତ ହସେଇ ପାରିବି। ସେଥିପାଇଁ ମତେ କମେଡି କରିବାକୁ ବଢିଆ ଲାଗେ, ଲୋକମାନଙ୍କୁ ହସେଇବା ପାଇଁ ମତେ ବଢିଆ ଲାଗେ।
ଓଡ଼ିଶାର ବାଦଶାହ ରବି ଶତପଥୀଙ୍କ ବିୟୋଗ ଉପରେ ଆପଣ କଣ ପ୍ରତିକ୍ରିୟା?
ତ ସମସ୍ତେ ଆମେ ଯିବା, ନନା ଗଲେ ଆମେ ବି ଯିବୁ, ସମସ୍ତେ ଯିବୁ, କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ପରେ। ତାଙ୍କର ସମୟ ହେଲା, ସିଏ ଗଲା। ଆଉ ମନ ଦୁଃଖ ଯେବେ ଗଲା ଶୁଣିଲି, ମନ ଦୁଃଖ ଟିକେ ହେଲା। ଯାହା ହଉ, ଗୋଟେ ବଡ ପ୍ରତିଭା ଚାଲିଗଲେ, ବହୁତ ଭଲ କଳାକାର ଚାଲିଗଲେ। ସେଭଳି କଳାକାର ଆଉ ଜନ୍ମ ହେବେନି। ମାନେ ନିଖୁଣ ଅଭିନୟ ଯାହା କହନ୍ତି, ମାନେ ପୋଖତ ଅଭିନେତା ଜଣେ ଥିଲେ ଆଉ ବହୁତ ସ୍ନେହୀ, ପରୋପକାରୀ, ମିଷ୍ଟିଭାଷୀ ଥିଲେ। ନନା ମତେ ଶିଖେଇଥିଲେ। ଆଉ ମନ ଦୁଃଖ ହେଲା, ଆଉ କଣ କରିବା, ଆଉ ହେଇପାରିବନି ସେଭଳିଆ କଳାକାର କେହି ଜନ୍ମ ହେଇବନି। ମାନେ ଯାତ୍ରାରେ କଣ, ଫିଲ୍ମରେ କଣ, ମୋ ହିସାବରେ ମୁଁ କହୁଛି ସବୁଠାରୁ ଭଲ। ସବୁ ଚରିତ୍ର, ସବୁ ମଣିଷ ଭଲ। ଜଗନ୍ନାଥଙ୍କ ଆଶୀର୍ବାଦରୁ, ମୋ ବାପାଙ୍କ ଆଶୀର୍ବାଦରୁ, ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି, ଶାନ୍ତିରେ ଅଛି, ଖୁସିରେ ଅଛି, ବିନ୍ଦାସରେ ଅଛି, ବହୁତ ଭଲରେ ଅଛି ଜଗନ୍ନାଥଙ୍କ।
ପରିବାର କହିଲେ କିଏ?
ପରିବାର କହିଲେ ମୁଁ ପ୍ରଥମ ମା, ତାପରେ ମୁଁ, ମୋ ସ୍ତ୍ରୀ, ମୋ ସାନ ଭାଇ ଆଉ ମୋର ପୁଅ, ଆଉ ସାନ ଭାଇର ପୁତୁରା ଝିଆରୀ ସମସ୍ତେ ଅଛୁ।
ଆଉ ଯୋଉ
ଭଲ, ସେ ଜାଣିଛି କଳାକାର ଜୀବନ ଆମର। ମୁଁ ଏମିତି ହସାଏ ଲୋକକୁ, ସେ ବସିକି ନିଜେ ହସେ ଆଉ ବହୁତ ସପୋର୍ଟ କରେ। ଏମିତି କହିଦିଏ ଟିକେ ଏମିତି। ଆଉ ସେ ପ୍ରାୟ ଦେଖେ ତ ଯାତ୍ରା, ସବୁ ଯାତ୍ରା ସେ ଦେଖିଛି ତ, ପ୍ରାୟ କଳାକାରଙ୍କୁ ସେ ଚିହ୍ନିଛି।
ଆଉ ନୂଆ ଯୋଉ ହାସ୍ୟ ଅଭିନେତା ପାଇଁ ଆପଣ କଣ ରହିବ କଥା ଯେ ଆପଣ ତ ପୁରୁଣା ହେଇଗଲେଣି?
ହଁ, ଆମେ ତ ଏ ନନା ଥିଲେ, ନନା ଚାଲିଗଲେ, ତାପରେ ଆମେ ଅଛୁ, ଆମେ ବି ଯିବୁ। ଆମେ ଆହ୍ୱାନ କରୁଛୁ, ଯେତେକ ନୂଆ କଳାକାର ଆସିବାକୁ ଚାହୁଁଛନ୍ତି ଯାତ୍ରାକୁ, ସେମାନେ ଆସନ୍ତୁ। ସେମାନେ ଭବିଷ୍ୟତ। ଆମେ ଯିବୁ, ୟାପରେ ସେମାନେ ବାହାରିବେ। ମୁଁ ଆହ୍ୱାନ କରୁଛି, ଜଗନ୍ନାଥଙ୍କୁ ଡାକୁଛି, ଆସନ୍ତୁ ଯାତ୍ରାକୁ, ବହୁତ ଭଲ, ସବୁଠୁ ବଢିଆ ଯାତ୍ରା ହଉଛି, ବଢିଆ ଲୋକ ଦେଖିବେ।
ତ ସେ ଯୁଗର ଯାତ୍ରା ନଥିଲେ। ଆମେ ଯେତେବେଳେ ଆସିଲୁ ସେତେବେଳେ ରେକର୍ଡ ଡ୍ୟାନ୍ସ ଚାଲିଥିଲା, ଏଇସବୁ ହଉଥିଲା। ଅଲଗା ଯାତ୍ରା ତ ଆମେ କେବେ ଛୁଆଟା ହେଇଥିଲୁ, ମୁଁ ସେ ଯାତ୍ରା କେବେ ଦେଖିନି। ବର୍ତ୍ତମାନ ଯାତ୍ରା ବହୁତ ଆଗେଇଛି, ସବୁ ଦିଗରେ ଯାତ୍ରା ଆଗେଇଛି, ସବୁ ଦିଗରେ, ନାଟକ, ଡ୍ୟାନ୍ସ, ଭଲ ମନ୍ଦ ଯେତେ ସବୁ ଅଛି, ସବୁ ଭିତରେ ଯାତ୍ରା ଆଗେଇଛି। ଆଗେ କୋଉ ଯାତ୍ରା ଥିଲା ମୁଁ ତ ପ୍ରାୟ ଦେଖିନି। ମୁଁ ତ ଆଇଲା ରେକର୍ଡ ଡ୍ୟାନ୍ସ ଏବେ ଚାଲିଥିଲା। ଆମେ କୋଉ କମ ଦିନ ଯାତ୍ରା ଲୋକ।
ଭିକାରୀ ଭାଇଙ୍କର ଯୋଉ ନୂଆ ରହିଛି ଡାଇଲଗ, ସେ ଡାଇଲଗ କେମିତି ମନ ଛୁଆଁ କରେ ଏବଂ ସେ ପ୍ରେରଣା କୋଉଠୁ ପାଇଲେ?
ନା, ଯୋଉ ଗୁରୁମାନେ ଆସନ୍ତି, ଆମର ବିନୟ ସାର୍ ମତେ ଶିଖେଇଛନ୍ତି, ଏମିତି କହିବୁ, ସେମାନେ ଶିଖେଇ ଦିଅନ୍ତି। ସେମାନେ ତାଙ୍କୁ କୋଉ ଟାଇପର କହିଲେ ଭଲ ଲାଗିବ, ଆମେ ନିଜେ ଚିନ୍ତା କରୁ। ଜୟ ଜଗନ୍ନାଥ। ବିଦାୟ ନେଉଛି ଆପଣମାନଙ୍କ ପାଖରୁ। ଏ ଛୋଟିଆ ମଣିଷ ଭିକାରୀର ପୁଣି ଥରେ ଆପଣମାନଙ୍କୁ କୋଟି କୋଟି ନମସ୍କାର। ଜଗନ୍ନାଥଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସି ରୁହନ୍ତୁ, ସମସ୍ତେ ଆନନ୍ଦ ଦିଅନ୍ତୁ, ଏତିକି ଜଗନ୍ନାଥ ପାଖରେ ପହଞ୍ଚନ୍ତୁ। ଜୟ ଜଗନ୍ନାଥ। ଆଜ୍ଞା, ଆପଣମାନଙ୍କୁ ଅନୁରୋଧ, ରାଧା ଗୋବିନ୍ଦ ପ୍ରେମ ଏଇ ଯୋଉ ୟୁଟ୍ୟୁବ ଚ୍ୟାନେଲ ଆପଣମାନେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, ଭୁଲିବେନି। ଆପଣମାନଙ୍କୁ ମୋର ଅନୁରୋଧ।